2023ର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଆଉ ଅଳ୍ପ କିଛି ଘଣ୍ଟା ପରେ ଶେଷ ହେବ 2023। ତା ପୂର୍ବରୁ ଯାହାକି ପର୍ଯ୍ୟଟକ ହଉ ବା ସ୍ଥାନୀୟ ଲୋକ ସମସ୍ତେ ମଜା ଉଠାଉଛନ୍ତି। ମୁଁ ବର୍ତ୍ତମାନ ରହିଛି ଉଦୟପୁର ବେଳାଭୂମିରେ ରହିଛି। ମୋ ସହିତ କିଛି ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ପହଞ୍ଚନ୍ତି ଏବଂ ଉଦୟପୁର ବେଳାଭୂମିର ଯାହାକି ସକାଳର ଦୃଶ୍ୟ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ମଜା ନେଉଛନ୍ତି। ମୋ ସହିତ ଜଣେ ଯାହାକି ଅନ୍ୟ ରାଜ୍ୟର ଜଣେ ପର୍ଯ୍ୟଟକ ଅଛନ୍ତି। भैया, आपका नाम क्या है, कहाँ से आ रहे हैं आप?
मेरा नाम मोहम्मद जिशान आलम हुआ, कटिहार बिहार से आ रहा हूँ मैं।
कुछ समय के बाद 2023 खत्म होगा, अभी तक क्या कर रहे हो, कैसे मजा ले रहे हो आप?
पूरा मजा ले रहे हैं हम लोग, टोटल दोस्त के साथ आए हैं पूरा एंजॉय करने। बीच पे जा रहे हैं अभी हम लोग, अब निकलेंगे यहाँ से मंदारमनी, उसके बाद वहाँ फिर जो भी एंजॉय होगा वहाँ करेंगे, उसके बाद फिर हम लोग कटिहार जाएंगे। बहुत अच्छा लगा यहाँ आके, सब कुछ बहुत अच्छा है। गाड़ी वगैरह लिए, घूमे बीच पे, सब बीच पे बहुत अच्छा लगा।
अकेला आ रहे हैं ना तुम्हारा साथ कोई दोस्त आ रहे हैं?
मेरा पूरा 10 दोस्त का टीम है पूरा, हम लोग सब साथ में आए हैं।
देखिए, और एक भैया है। भैया, कैसे लगे हो वहाँ पर जो उड़ीसा का बीच है उदयपुर, कैसे लग रहा है आपको?
अच्छा लग रहा है।
अच्छा लग रहा है।
हाँ, बहुत हैप्पी फील हो रहा है। और क्या, जैसे कि फर्स्ट बार है इधर अपना।
और एक है, आप जो आ रही है सुबह सुबह आ रहे हैं, वहाँ पे दिखता है कौन कौन दिखता है और कैसे लग रहा है, मजा कैसे ले रही हो आप?
हम लोग यहाँ पे आके बहुत एंजॉय कर रहे हैं, बहुत ज़्यादा मज़ा ले रहे हैं। हम लोग का फर्स्ट टाइम का एक्सपीरियंस था ये और बहुत बेटर फील कर पा रहे हैं। यहाँ का एक्सपीरियंस ऑसम है, एकदम ऑसम, बोले तो फाड़ू।
ନିଶ୍ଚିତ ଭାବରେ ବେଳାଭୂମିରେ ସକାଳୁ ସକାଳୁ ପର୍ଯ୍ୟଟକ ମାନେ ପହଞ୍ଚନ୍ତି, ଏଠାରେ ଭୋଜି କରୁଛନ୍ତି, ବେଳାଭୂମିରେ ବୁଲୁଛନ୍ତି, ମଜା ଉଠାଉଛନ୍ତି ଏବଂ ତା ଭିତରେ କିଛି ଓଡ଼ିଆ ପର୍ଯ୍ୟଟକ ମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କେମିତି ଦେଖୁଛନ୍ତି ବେଳାଭୂମିରେ ଏବଂ ଲୋକମାନଙ୍କ ଭିତରେ କେତେ ଖୁସି ଦେଖୁଛନ୍ତି? ଆଉ ଅଳ୍ପ କିଛି ଘଣ୍ଟା ପରେ 2023 ଶେଷ ହବ ଏବଂ ତା ଭିତରେ ଏଇ ଶେଷ ମୁହୂର୍ତ୍ତକୁ ଲୋକେ କେମିତି ଉପଭୋଗ କରୁଛନ୍ତି?
ମୁଁ କାଞ୍ଚନ ବେହେରା। ଆମେ ଦେଖୁଛୁ ଆଜି ତ ବହୁତ ଟୁରିଷ୍ଟ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ଉପଭୋଗ କରୁଛନ୍ତି, ଯେହେତୁ 2022, 2023 ଏଣ୍ଡିଂ ଇୟର୍ ଏବଂ ଆଗକୁ ନୂଆ ବର୍ଷ ଆସୁଛି ଆସନ୍ତାକାଲି। ତେଣୁ ଆମେ ସମସ୍ତେ ଉପଭୋଗ କରିବା ସହିତ ଟୁରିଷ୍ଟ ମାନେ ବି ସମସ୍ତେ ଉପଭୋଗ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ବି ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଏଠି ଉପଭୋଗ କରିବା ସହିତ ଏ ପାଖରେ ଥିବା ବେଙ୍ଗଲ ଝାଉଁ ଜଙ୍ଗଲ ମଧ୍ୟ ଏଠି ବଣଭୋଜି କରୁଛନ୍ତି।
ନିଶ୍ଚିତ ଭାବରେ ଯୋଉ ଦେଖିବା ଯେ ପାଖରେ ବେଳାଭୂମି ରହିଛି ଏବଂ ଝାଉଁ ଜଙ୍ଗଲ ରହିଛି, ଭୋଜି କରୁଛନ୍ତି, ବେଳାଭୂମିରେ ବୁଲୁଛନ୍ତି, ମଜା ଉଠାଉଛନ୍ତି, କାହିଁକି ନା ଆଉ ଅଳ୍ପ କେତେ ଘଣ୍ଟା ପରେ ଶେଷ ହବ 2023 ବର୍ଷ ଏବଂ ଏଇ ଶେଷ ସମୟଟାକୁ ଯାହାକି ଅତି ଖୁସିର ସହିତ ଯାହାକି ମନାଉଛନ୍ତି ପର୍ଯ୍ୟଟକମାନେ ଏବଂ ଏ ବେଳାଭୂମି ଯାହାକି ଲୋକାରଣ୍ୟ ହେଇ ଉଠିଛି ଏବଂ ସକାଳଠୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏହା ଲାଗି ରହିବ, କାହିଁକି ନା ଆଜି ହେଉଛି ବର୍ଷର ଶେଷ ଦିନ ଆଉ ଏଇ ଶେଷ ଦିନଟିକୁ କିଭଳି ଭାବରେ ଅତି ଆନନ୍ଦ ଏବଂ ଖୁସିର ସହିତ କଟାଇବେ ପର୍ଯ୍ୟଟକ, ତାକୁ ନେଇକିନା ପୁରା ମାହୋଲ ରହିଛି ଏଇ ଉଦୟପୁର ବେଳାଭୂମି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।